ଏବେ ବିଶ୍ୱ ଅସ୍ଥିର। ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟରେ ସ୍ଥିତି ଗମ୍ଭୀର। ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲର ଘନ ଘନ ଆକ୍ରମଣ। କେହି କାହାରିକୁ ଛାଡ଼ିବାକୁ ନାରାଜ। ଇରାନ ମଧ୍ୟ ଛାଡ଼ିବାକୁ ପ୍ରସ୍ତୁତ ନୁହେଁ। ଷ୍ଟ୍ରେଟ୍ ଅଫ୍ ହର୍ମୁଜକୁ ବନ୍ଦ କରି ଏସିଆର ଅନେକ ଦେଶରେ ଶକ୍ତି ସଙ୍କଟ ସୃଷ୍ଟି କରୁଛି। ଫଳରେ ଅନେକ ଦେଶରେ ପେଟ୍ରୋଲ ଡିଜେଲ ଦାମ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ତେବେ ଏସବୁ ସ୍ଥିତି ପାଇଁ ଜନଜୀବନ ଅନେକାଂଶରେ ପ୍ରଭାବିତ ହେଲେଣି। ଲୋକଙ୍କୁ ଠିକ୍ସେ ଗ୍ୟାସ୍ ମିଳୁନି, ଦରଦାମ ବଢୁଛି। କେବଳ ଭାରତ ନୁହେଁ, ଅନେକ ପଡ଼ୋଶୀ ଦେଶରେ ସମାନ ଅବସ୍ଥା। ଏହାରି ଭିତରେ ନେପାଳ ସରକାର ନୂଆ ପଦକ୍ଷେପ ନେଇଛନ୍ତି। ନେପାଳ ସରକାର ବଡ଼ ଘୋଷଣା କରିଛନ୍ତି। ଘୋଷଣା ଅନୁଯାୟୀ ସମସ୍ତ ସରକାରୀ କାର୍ଯ୍ୟାଳୟ ସପ୍ତାହକୁ 2 ଦିନ ବନ୍ଦ ରହିବ। ସେହିପରି ଶିକ୍ଷାନୁଷ୍ଠାନରେ ସମାନ ନିୟମ ଲାଗୁ ହେବ। ପୂର୍ବରୁ କେବଳ ରବିବାର ଛୁଟି ରହୁଥିଲା, ଏବେ ଶନିବାରକୁ ମଧ୍ୟ ଛୁଟି ଘୋଷଣା କରାଯାଇଛି। ନେପାଳର ଶିକ୍ଷା, ବିଜ୍ଞାନ ଏବଂ କ୍ରୀଡ଼ା ମନ୍ତ୍ରୀ ସସ୍ମିତି ପୋଖରେଲ କହିଛନ୍ତି ଯେ ରବିବାର ଦେଶରେ କ୍ୟାବିନେଟ୍ ବୈଠକ ବସିଥିଲା। ଏଥିରେ ଛୁଟି ବାବଦରେ ନିଷ୍ପତ୍ତି ନିଆଯାଇଛି। ଫଳରେ ପବ୍ଲିକ ହଲିଡେ ଭାବେ ଉଭୟ ଶନିବାର ଏବଂ ରବିବାରକୁ ବିବେଚନା କରାଯିବ। ଦେଶର ପ୍ରଧାନମନ୍ତ୍ରୀ ବାଲେନ ଶାହ ମଧ୍ୟ ଏଥିରେ ମୋହର ମାରିଛନ୍ତି। ଦେଶରେ ପେଟ୍ରୋଲିୟମ ସଙ୍କଟକୁ ନଜରରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ଏହାସହ ସମସ୍ତ କାର୍ଯ୍ୟାଳୟ ଏବଂ ସ୍କୁଲ 9ଟାରୁ 5ଟା ଯାଏ ଚାଲିବ, ଯାହା ଆଗରୁ 10ରୁ 5 ଥିଲା। ଏହାସହ କିପରି ଦେଶରେ ପେଟ୍ରୋଲ ଡିଜେଲ ଉପରୁ ଚାପ ହଟାଯାଇ ଇଲେକ୍ଟ୍ରିକ୍ ଗାଡ଼ି ଚଳପ୍ରଚଳ ଉପରେ ଫୋକସ୍ କରାଯିବ, ସେ ନେଇ ସରକାର ବିଚାର କରୁଛନ୍ତି। Bureau report, Odia news dot live.